ଐଶ୍ୱର୍ଯ୍ୟାଙ୍କ କଷ୍ଟ ଦେଖି ସହି ପାରିଲେନି ଅମିତାଭ। 2 ଦିନ ପର୍ଯ୍ୟନ୍ତ ଶୋଇପାରିନଥିଲେ ବିଗ୍ ବି। ପୁଣି ଚର୍ଚ୍ଚାରେ ବିଶ୍ୱ ସୁନ୍ଦରୀ। ଗତ କିଛି ଦିନ ହେବ ଅଭିନେତ୍ରୀଙ୍କ ଲାଇଫରେ ଅନେକ କିଛି ଚାଲିଛି। ଜୁଆଡେ ବି ଯାଅ, ସେହି ଗୋଟିଏ ପ୍ରଶ୍ନକୁ ନେଇ ସବୁଠି ଆଲୋଚନା। ସତରେ କ'ଣ ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଡିଭୋର୍ସ ହେଉଛି କି? କିନ୍ତୁ ଐଶ୍ୱର୍ଯ୍ୟାଙ୍କ ପାଇଁ ଦୀର୍ଘ 2 ଦିନ ପର୍ଯ୍ୟନ୍ତ ଶୋଇପାରିନଥିଲେ ଅମିତାଭ ବଚ୍ଚନ। ଏ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରି ନିଜ ପାଇଁ ଏକ ବିଶେଷ ପରିଚୟ ସୃଷ୍ଟି କରିଥିବା ଐଶ୍ୱର୍ଯ୍ୟା ରାୟ ନିକଟରେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଦକ୍ଷିଣ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଯୋଗ ଦେଇଥିଲେ। ଅମିତାଭ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ସହ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। 2003ରେ ଘଟିଥିବା ଦୁର୍ଘଟଣା ପରେ ଅମିତାଭ ବହୁତ ନର୍ଭସ୍ ଥିଲେ। ଯେତେବେଳେ ଐଶ୍ୱର୍ଯ୍ୟା ଖାକିର ସୁଟିଂ ସମୟରେ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ବିଗ୍ ବି କହିଥିଲେ, "ମୁଁ 2 ରାତି ପର୍ଯ୍ୟନ୍ତ ଶୋଇପାରିନଥିଲି", କାରଣ ଦୁର୍ଘଟଣା ତାଙ୍କ ଆଖି ଆଗରେ ଘଟିଥିଲା। କାକ୍ଟସ୍ କଣ୍ଟା ଐଶ୍ୱର୍ଯ୍ୟାଙ୍କ ପିଠିରେ କ୍ଷତ କରିଥିଲା। ତାଙ୍କ ଗୋଡ଼ର ପଛ ଭାଗରେ ଥିବା ହାଡ଼ ଭାଙ୍ଗି ଯାଇଥିଲା। ସେ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ଆଘାତକୁ ସାମାନ୍ୟ ବୋଲି ବର୍ଣ୍ଣନା କରାଯାଉଥିଲା। ଐଶ୍ୱର୍ଯ୍ୟା ରାୟ, ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାର 2003ରେ ନାସିକ ନିକଟରେ ଖାକି ଚଳଚ୍ଚିତ୍ରର ସୁଟିଂ କରୁଥିଲେ। ଏହି ସୁଟିଂ ସମୟରେ ଐଶ୍ୱର୍ଯ୍ୟା ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହା ସେଠାରେ ଥିବା କାଷ୍ଟ ଏବଂ କ୍ରୁଙ୍କୁ ଥରାଇ ଦେଇଥିଲା। ଅତ୍ୟଧିକ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଜଣେ ଷ୍ଟଣ୍ଟମ୍ୟାନ୍ ନିୟନ୍ତ୍ରଣ ହରାଇଥିଲେ। କାର୍ ଐଶ୍ୱର୍ଯ୍ୟାଙ୍କ ଚେୟାରକୁ ଧକ୍କା ଦେଇଥିଲା। ଏହି ଗାଡ଼ିରେ ତୁଷାର କପୁର ମଧ୍ୟ ଧକ୍କା ହୋଇଥିଲେ। ପରିସ୍ଥିତି ଏତେ ଗମ୍ଭୀର ଥିଲା ଯେ ଅକ୍ଷୟ କୁମାରଙ୍କୁ ଆଗକୁ ଆସିବାକୁ ପଡ଼ିଥିଲା। ଐଶ୍ୱର୍ଯ୍ୟାଙ୍କୁ କାରରୁ ଉଠାଇବାକୁ ପଡ଼ିଲା ଏବଂ ପରେ ଅଭିନେତ୍ରୀଙ୍କୁ ଶୀଘ୍ର ଡାକ୍ତରଖାନା ନେବାକୁ ପଡ଼ିଥିଲା। ଅମିତାଭ ବଚ୍ଚନ ସେତେବେଳେ ଅଭିନେତ୍ରୀଙ୍କ ଶ୍ୱଶୁର ହୋଇନଥିଲେ, କିନ୍ତୁ ଏକ ଦୁର୍ଘଟଣାର ଗଣମାଧ୍ୟମ ଖବର ତାଙ୍କୁ ବହୁତ ଚିନ୍ତାରେ ପକାଇ ଦେଇଥିଲା, କାରଣ ଗଣମାଧ୍ୟମ ଏହାକୁ ସାମାନ୍ୟ ବୋଲି କହୁଥିଲା। ଅମିତାଭ ଏ ଘଟଣା ବିଷୟରେ କହିଥିଲେ ଯେ, ଘଟଣା ପରେ ମୁଁ ଐଶ୍ୱର୍ଯ୍ୟାଙ୍କ ମାଙ୍କୁ ପଚାରିଲି, ସେ ନିଜ ଝିଅକୁ ମୁମ୍ବାଇକୁ ନେବାକୁ ଚାହୁଁଛନ୍ତି କି? ତାଙ୍କ ହଁ ପରେ କିଛି ଘଣ୍ଟା ମଧ୍ୟରେ ବ୍ୟବସ୍ଥା କରାଯାଇଥିଲା। ବିଗ୍ ବି କହିଥିଲେ, "ଆମେ ଏକ ଘରୋଇ ବିମାନର ବ୍ୟବସ୍ଥା କରିଛୁ। ନାସିକରେ ରାତିରେ ଅବତରଣ କରିବା ସୁବିଧା ନଥିବାରୁ ଡାକ୍ତରଖାନାଠାରୁ 45 ମିନିଟ୍ ଦୂରରେ ଥିବା ସାମରିକ ବେସରେ ବିମାନ ଅବତରଣ କରିବାକୁ ଆମକୁ ଦିଲ୍ଲୀରୁ ଅନୁମତି ନେବାକୁ ପଡ଼ିଥିଲା।" ବିମାନର ଦୁର୍ଘଟଣା ଏବଂ ଐଶ୍ୱର୍ଯ୍ୟାଙ୍କ ଆଘାତ କିପରି ତାଙ୍କ ମନରୁ ଗଭୀର ଭାବେ ପ୍ରଭାବିତ କରିଥିଲା ବୋଲି ସେ ମଧ୍ୟ କହିଥିଲେ। ଏ ଘଟଣାର 4 ବର୍ଷ ପରେ ଐଶ୍ୱର୍ଯ୍ୟା ରାୟ 20 ଏପ୍ରିଲ 2007ରେ ବଚ୍ଚନ ପରିବାରର ବୋହୂ ହୋଇଥିଲେ। ଏହା ସହ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏହି ପରିବାର ଭିତରେ କିଛି ବି ଠିକ୍ ନାହିଁ। ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।